ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଷଡ଼େନ୍ଦ୍ର, କେଉଁ ପ୍ରକାର ଦୃଶ୍ୟ ଆପଣ ଦେଖିବାକୁ ପାଇଲେ ରେଡ୍ ୱାର୍ଣ୍ଣିଂ ବାଜିବା ପରେ ପରେ ୟା ରେଡ୍ ୱାର୍ଣ୍ଣିଂ ପରେ ପରେ?
ଇଏ ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ସାଇରନ୍, ଅର୍ଥାତ୍ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଯେଉଁମାନେ ଆଶ୍ରୟ ନେଇଥିଲେ ଏଇ ଯେଉଁ ପୁରୀ ମାର୍କେଟ ଛକର ମାର୍କେଟ ବିଲ୍ଡିଂ ରହିଛି, ଏଠି ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦାମାନେ ସମ୍ଭାବ୍ୟ ଯୁଦ୍ଧ ହେଲେ ସାଧାରଣତଃ ଏୟାର ଷ୍ଟ୍ରାଇକ୍ର ଯେଉଁ ଭୟ ରହିଥାଏ, ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଠିକ୍ ଅପରାହ୍ନ 4ଟାରେ ସାଇରନ୍ ବାଜିଥିଲା ଏବଂ ସାଇରନ୍ ବାଜିବା କ୍ଷଣି ସ୍ଥାନୀୟ ବାସିନ୍ଦାଙ୍କ ସହିତ ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ମାର୍କେଟ ଛକ ଯେଉଁ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂକୁ ଯାଇଥିଲେ। ଆମ୍ବୁଲାନ୍ସ ହୁଅନ୍ତୁ, ମେଡ଼ିକାଲ ଟିମ୍ ହୁଅନ୍ତୁ, ରେଡ୍କ୍ରସ୍ ହୁଅନ୍ତୁ, ସ୍ୱେଚ୍ଛାସେବୀମାନେ, ଆପଦକାଳୀନ ମିତ୍ରମାନେ, ସେମାନେ ସମସ୍ତେ ମୁତୟନ ଥିଲେ, ତତ୍ପର ଥିଲେ।
ଭୟଭୀତ ହେବା ସେମିତି ନାହିଁ, କିନ୍ତୁ ମକ୍ ଡ୍ରିଲ୍ର ପ୍ରାକ୍ଟିସଟାକୁ ଘରେ ସମସ୍ତେ ଯେଉଁମାନେ ଅଛନ୍ତି ଘରେ ସମସ୍ତେ ଏଟାକୁ ପ୍ରାକ୍ଟିସ୍ କରିବେ, ସୁରକ୍ଷା ପାଇଁ ପ୍ରାକ୍ଟିସ୍ କରିବେ। ଯଦି ସାଇରନ୍ ବାଜିବ ତାହେଲେ ସମସ୍ତେ ଆଲର୍ଟ ରହିବେ। ସମସ୍ତେ ସାଇରନ୍ଟାକୁ ପ୍ରଥମେ ଯେଉଁ ଜିଲ୍ଲାରେ ବାଜୁଛି, ଯେଉଁ ଜାଗାରେ ବାଜୁଛି, ସାଇରନ୍ ବାଜିଲା ମାନେ ଆମେ ଆଲର୍ଟ ରହିବା। ପ୍ରତ୍ୟେକ ସାଇରନ୍ ମାନେ ଆଲର୍ଟ ମେସେଜ, ତେଣୁ ସାଇରନ୍ ବାଜିଲେ ଆମେ ଆଲର୍ଟ ରହିବା, ସେଟାକୁ ଧ୍ୟାନ ଦେବା।
କିଭଳି ଭାବରେ ଆୟତ୍ତ କରାଯିବ, କାରଣ ଅଗ୍ନିଶମ ବିଭାଗର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କିଭଳି ଭାବରେ ସେମାନେ ବମ୍ ଫୁଟିଲା ପରେ କିଭଳି ଭାବରେ ତାକୁ ଲିଭେଇବେ ସେ ନିଆଁକୁ ଏବଂ ଲୋକଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନେବେ, ଏ ତମାମ ଦୃଶ୍ୟ ଆଜି ମକଡ୍ରିଲ୍ କରାଯାଉଛି। ବର୍ତ୍ତମାନ ନିଆଁକୁ ଦେଖିବେ, ଅଗ୍ନିଶମ ବିଭାଗର ଯେଉଁମାନେ ଆଗ୍ନିକ ରହିଛନ୍ତି, ଲଢ଼ୁଆ ଆଗ୍ନିକମାନେ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି କିଭଳି ଭାବରେ ପ୍ରଥମ ବଡ଼ କାର୍ଯ୍ୟ ହେଉଛି ନିଆଁକୁ ଲିଭାଇବେ। ପାଣି ବର୍ତ୍ତମାନ ଜଳ ସିଞ୍ଚନ କରାଯାଇ ନିଆଁକୁ ଲିଭାଉଛି। ଅନ୍ୟ ପାର୍ଶ୍ୱରେ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ଅଛି, କାରଣ ଯେତେବେଳେ ବୋମା ମାଡ଼ ହୋଇଛି କିଛି ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି ସିଧାସଳଖ ସଦର ମୁଖ୍ୟ ଚିକିତ୍ସାଳୟକୁ। ପୋଲିସ ବିଭାଗ ହେଉ, ଜରୁରୀକାଳୀନ ବିଭାଗ ହେଉ, ଡାକ୍ତରୀ ବିଭାଗ ହେଉ, ସ୍ୱେଚ୍ଛାସେବୀମାନେ ହୁଅନ୍ତୁ, ଅଗ୍ନିଶମ ବିଭାଗ ହେଉ, ସମସ୍ତେ ସଜାଗ ଏବଂ ତତ୍ପର ଅଛନ୍ତି। ଏବଂ ଆଜିର ଯେଉଁ ସିଭିଲ୍ ଡିଫେନ୍ସ ମକଡ୍ରିଲ୍ କରାଯାଇଥିଲା, ତା ପୂର୍ବରୁ ମଧ୍ୟ ଯେଉଁ ପ୍ରସ୍ତୁତି ବୈଠକ କରାଯାଇଥିଲା, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯାଇଥିଲା। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ ଆଉ ଏକ ଦୃଶ୍ୟ ଦେଖିବା ପାଇଁ, ଆମ୍ବୁଲାନ୍ସ ଯୋଗେ ଯେଉଁ ସ୍ଥାନୀୟ ବାସିନ୍ଦା ଆହତ ହୋଇଥିଲେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି, କିଭଳି ଭାବରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଯାଇପାରିବ। ଏବଂ ତା ଅନ୍ୟ ପାର୍ଶ୍ୱରୁ ଆପଣ ଦୃଶ୍ୟ ଦେଖୁଥିଲେ, ଅଗ୍ନିଶମ ବିଭାଗର ଯେଉଁମାନେ ଆଗ୍ନିକ, ସେମାନେ କିଭଳି ଭାବରେ ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ। ଆମେ ତା ଭିତରେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, କିଭଳି ଭାବରେ ଆଜିର ଯେଉଁ ମକଡ୍ରିଲ୍ କରାଯାଇଛି ତା ସଫଳତାର ସହିତ ଆମେ କହିବା ଗୋଟେ ପ୍ରକାର ଶେଷ ହୋଇଛି ଏବଂ ସମସ୍ତେ କିଭଳି ଭାବରେ ଏ ମକଡ୍ରିଲ୍କୁ ସଫଳ କରିପାରିବେ, କାରଣ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା, ବିଶେଷ କରି ଯେହେତୁ ଏଠି ଶ୍ରୀମନ୍ଦିର ରହିଛି, ସବୁବେଳେ ଶ୍ରୀମନ୍ଦିର ଆତଙ୍କବାଦୀମାନଙ୍କର ଟାର୍ଗେଟରେ ରହିଥାଏ ଏବଂ ଯୁଦ୍ଧ ବେଳେ ମଧ୍ୟ ଏୟାର ଷ୍ଟ୍ରାଇକର ଯେହେତୁ ଭୟ ରହିଛି, କିଭଳି ଭାବରେ ଦେଖୁଥିବେ ଯେଉଁ ପର୍ଯ୍ୟଟକମାନଙ୍କୁ ନେଇ
ଯଦି ବାହାରେ ଥିବା, ବାହାରେ ଆମର ମୁଭମେଣ୍ଟ ହେଉଥିବ, ତାହେଲେ ଆମେ ଆପଣ ଯେମିତି ଦେଖିଲେ ଯେଉଁଟା ଭଲେଣ୍ଟିୟର ମାନେ କଲେ, ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ କଲେ, ସେମିତି ଆମେ ମାଟି ଉପରେ ଶୋଇପଡ଼ିବା ଏବଂ କାନଟାକୁ ବନ୍ଦ କରି ରଖିବା, ଦୌଡ଼ା ଦୌଡ଼ି କରିବା ନାହିଁ, ଦୌଡ଼ା ଦୌଡ଼ି ପରିସ୍ଥିତି କରିବା ନାହିଁ। ହେଲେ କ'ଣ ହେବ, କୌଣସି ମୁଭିଂ ଯେଉଁ ଥିବ ଏଲିମେଣ୍ଟ ସେଟା ପଡ଼ିଲେ ଆମର କ୍ଷତି ହେବ।
ବେସିକାଲି ଏଇଟା ଆଉଟଡୋର ଆମେ ଦେଖିଲେ, ଇନଡୋର କଣ୍ଡିସନ ଜଣେ ଯଦି ଆପାର୍ଟମେଣ୍ଟ ଭିତରେ ଅଛି, ଘର ଭିତରେ ଅଛି, ଅଫିସ ଭିତରେ ଅଛି, କ'ଣ କଣ୍ଡିସନ ସେମାନଙ୍କର ରହିବ, ସେମାନେ କେମିତି ବାହାରକୁ ଆସିବେ, ଲିଫ୍ଟ ୟୁଜ୍ କରିବେ କି ନାହିଁ, ସିଡ଼ିରେ ଆସିବେ କି ନାହିଁ, ତାକୁ ନେଇ କ'ଣ ପଦକ୍ଷେପ ଦେଖିବେ?
ଦେଖନ୍ତୁ, ଘରେ ମୋଷ୍ଟଲି ଝରକା ପାଖାପାଖି ସେମାନେ ରହିବେ ନାହିଁ। କାନ୍ଥର କୋଣ ସାଇଡ଼କୁ ମୋଷ୍ଟଲି ଯେତେବେଳେ ସାଇରନ୍ ବାଜିବ ଶୁଣିଲା ପରେ କାନ୍ଥର କୋଣ ସାଇଡ଼ରେ ଯିବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁମାନେ ବିଭିନ୍ନ ଫ୍ୟାକ୍ଟ୍ରି ଏରିଆରେ ଅଛନ୍ତି, ଯଦି କିଛି ଗ୍ୟାସ୍ ଲିକେଜ୍ ହେବ, ଧରନ୍ତୁ ଆମୋନିଆ ଗ୍ୟାସ୍ ଟାଇପ୍ର ଲିକେଜ୍ କେଉଁ ଜାଗାରେ ହୁଏ, ତାହେଲେ ସେମାନେ ନାକରେ ଓଦା କନା ବା ପୁରା ଏକଦମ ଗୁଡ଼େଇକି ତାକୁ ରଖିବେ ଏବଂ ନିଜର ସୁରକ୍ଷା କରିବେ।
ସାର୍, କୋଉଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଉଛି, ସେ ପରିସ୍ଥିତିରେ କିଭଳି ଭାବରେ ନିଜକୁ ପ୍ରସ୍ତୁତ?
ଦେଖନ୍ତୁ, ସମସ୍ତଙ୍କୁ ଏଇଟା ଗୋଟେ ଆପଣଙ୍କର ମକ୍ ଡ୍ରିଲ୍, ମକ୍ ଏକ୍ସରସାଇଜ ଏବଂ ମକ୍ ଏକ୍ସରସାଇଜରେ ପ୍ରାକ୍ଟିସ୍, ଯେମିତି ପହଁରା ପୂର୍ବରୁ ଆପଣଙ୍କର ଯାଇକି ବାରମ୍ବାର ପ୍ରାକ୍ଟିସ୍ କଲା ପରେ ପାର୍ଟିସିପେଟ୍ କରୁଛନ୍ତି, ଏଇଟା ମକ୍ ଏକ୍ସରସାଇଜ। ତେଣୁ ସମସ୍ତେ ୟା ପାଇଁ ଆଲର୍ଟ ହେଇକି ରହିବେ ଆଉ ୟାକୁ ପ୍ରାକ୍ଟିସ୍ କରିବେ। କିଓସ୍କ ଭୟଭୀତ ହେବେ ନାହିଁ। ସାଇରନ୍ ବାଜିଲେ, ଏଭ୍ରି ସାଇରନ୍, ଯେତେବେଳେ ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶନାମା ଆସିନାହିଁ, ପ୍ରତ୍ୟେକ ସାଇରନ୍ ଆମ ପାଇଁ ଆଲର୍ଟ ହେବା ପାଇଁ ମେସେଜ। ଏବଂ ସାଇରନ୍ ମିନ୍ସ ଆମେ ଯେମିତି ଲାଇଟ୍ ଦେଖୁ ରେଡ୍, ୟେଲୋ ଆଉ ଗ୍ରୀନ୍, ତେଣୁ ସାଇରନ୍ ମାନେ ରେଡ୍ ଲାଇଟ୍ ଯାହା ସାଇରନ୍ ସେୟା। ତେଣୁ ପ୍ରତ୍ୟେକ ସାଇରନ୍ ବାଜିବ ମାନେ ଆମେ ଯେଉଁ 5 ମିନିଟିଆ ସାଇରନ୍ ହେବ, ସାଇରନ୍ ସମୟ ଆମେ ଆଲର୍ଟ ହେଇକି ରହିବା ଏବଂ ସେଇ 5 ମିନିଟ୍ରେ ଆମେ ହେଉଛି ମାଟିରେ ଜମି ଉପରେ ଆମେ ଶୋଇପଡ଼ିବା, ଫର୍ଦର ମୁଭମେଣ୍ଟ କରିବା ନାହିଁ। ତେଣୁ ସରକାରଙ୍କ ତରଫରୁ ସାଇରନ୍ ବାଜିବ, ବାଜିଲେ ଆମେ ଆଲର୍ଟ ହେଇକି ରହିବା।
କିଏ କିଏ ଏଥିରେ ପାର୍ଟିସିପେଟ୍ କରୁଛନ୍ତି?
ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସିଭିଲ ଡିଫେନ୍ସ, ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ।
ଏବଂ ଅନ୍ୟ ଏଜେନ୍ସି, NCC, NSS ସମସ୍ତେ ଏଠିରେ ସ୍କାଉଟ୍ ଆଣ୍ଡ ଗାଇଡ୍ସ ସମସ୍ତଙ୍କର ପାର୍ଟିସିପେଣ୍ଟସ୍ ରହିଛି। ସମସ୍ତଙ୍କର ଜନସାଧାରଣ ମଧ୍ୟ ଏଠୁ ଶିଖୁଛନ୍ତି, ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣ ଶିଖୁଛନ୍ତି। ତେଣୁ ଆମେ ଏକ୍ସଟ୍ରା ଆଲର୍ଟ ରହିବା, ପ୍ରତ୍ୟେକ ସାଇରନ୍କୁ ଆମେ କାନ ଦେଇକି ଧ୍ୟାନ ଦେଇ ରହିବା।
ଦେଖୁଥିଲେ ଯେଉଁଭଳି ଭାବରେ ଚିଫ୍ ଫାୟାର ଅଫିସର କହୁଥିଲେ କି ପ୍ରତ୍ୟେକ ସାଇରନ୍କୁ ଆମେ ଧ୍ୟାନରେ ରହିବା। ବର୍ତ୍ତମାନ ଯେଉଁ ଅଲ୍ କ୍ଲିୟର ସାଇରନ୍ ବାଜୁଛି ଆଉ ସମସ୍ତଙ୍କୁ ରେସ୍କ୍ୟୁ କରାଯାଉଛି। ଦେଖନ୍ତୁ, ଏଠି ମଧ୍ୟ ଚିତ୍ର।
ବିଲକୁଲ ହେମନ୍ତ, ଆପଣଙ୍କୁ ଟିକେ ଅଟକେଇବୁ ଆମେ। ସିଧାସଳଖ ଚାଲନ୍ତୁ ବ୍ରହ୍ମପୁରକୁ ଯିବା। ସେଠି ଏୟାର ରେଡ୍ ୱାର୍ଣ୍ଣିଂ ବା ସାଇରନ୍ ବାଜିବା ପରେ କେମିତି ସମସ୍ତେ ଆଲର୍ଟ ହୋଇଥିଲେ, ସେଠି କେମିତି ମକଡ୍ରିଲ୍ ହୋଇଛି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସେଠି କେମିତି ଦୃଶ୍ୟ ମକଡ୍ରିଲ୍ର?
ନିହାତି ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେମିତିକି ସୀମାରେ ଭାରତୀୟ ସେନାମାନେ ଜଗିଛନ୍ତି ମାଟି ମାର ସୁରକ୍ଷା ପାଇଁ, ଠିକ୍ ସେହିପରି ଯଦି ଆମେ ଭାରତର ବିଭିନ୍ନ କୋଣ କଥା ଯଦି କହିବା, ଓଡ଼ିଶାର ବିଭିନ୍ନ କୋଣ କଥା ଯଦି କହିବା, ସହରର ବିଭିନ୍ନ କୋଣ କଥା ଯଦି କହିବା, ତାହେଲେ ସେଠି ସିଭିଲ ଡିଫେନ୍ସର କର୍ମଚାରୀମାନେ, ଅଧିକାରୀମାନେ ସମସ୍ତେ ମୁତୟନ ହୋଇଛନ୍ତି। ଆଜି ଅଚାନକ 4ଟା ବେଳେ ସାଇରନ୍ ବାଜି ଉଠିଲା। ଯେତେବେଳେ ସାଇରନ୍ ବାଜି ଉଠିଲା, ସେତେବେଳେ ଅଞ୍ଚଳ ବାସିନ୍ଦା ଛାନିଆ ହୋଇଯାଇଥିଲେ, ତଟସ୍ଥ ହୋଇଯାଇଥିଲେ। କାରଣ ଯେହେତୁ ଗତକାଲି ରାତିରେ ଭାରତୀୟ ସେନା ଉଚିତ ଶିକ୍ଷା ଦେଇଛନ୍ତି ଆତଙ୍କବାଦୀମାନଙ୍କୁ, ତାର ପ୍ରଭାବ କିଛି ଏଠି ପଡ଼ିଯାଇଛି କି, ଶତ୍ରୁପକ୍ଷ ଭିତରେ ପଶି ଯାଇଛନ୍ତି କି, ଆତଙ୍କବାଦୀମାନେ ଭିତରେ ପଶି ଯାଇଛନ୍ତି କି, ଏମିତି ଧାରଣା ହୋଇଥିଲା ସାଧାରଣ ଲୋକଙ୍କର। ଆଉ ତାକୁ ଦୃଷ୍ଟିରେ ରଖି ତାକୁ ପ୍ରତିହତ କରିବା ପାଇଁ ଯେମିତିକି ପୋଲିସ କଥା କୁହନ୍ତୁ, ଫାୟାର ବ୍ରିଗେଡ କଥା କୁହନ୍ତୁ, ସେ ଅଧିକାରୀମାନେ, ସେ କର୍ମଚାରୀମାନେ ସମସ୍ତେ ଆଲର୍ଟ ହୋଇ ରହିଥିଲେ। ତ ଯେମିତିକି ଆମେ ଦେଖୁଛେ ଯେ ରୋବୋଟିକ୍ ମନିଟର କ୍ୟାରିଂ ଭେହିକଲ ମାଧ୍ୟମରେ ମନିଟରିଂ କରାଯାଉଥିଲା। ଅଚାନକ ଏଠି ଯେମିତି ଗୋଟେ ବୋମା ପଡ଼ିଛି, ବୋମା ପଡ଼ିଲା ପରେ ଲୋକମାନେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ, ଯଦି ହଠାତ୍ ଗୋଟେ ଜାଗାରେ ନିଆଁ ଲାଗିଛି ତାପରେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ, ସେ ବାବଦରେ ଏଠି ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ବୁଝେଇ ଦେଇଥିଲେ ଯେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ, ଯଦି ଗୁଡ଼ିଏ ଆପାର୍ଟମେଣ୍ଟ ଗୁଡ଼ିକ ଅଛି ସେଠି ସେମାନେ କେମିତି ଆଶ୍ରୟ ନେବେ। ତ ଏ ବାବଦରେ ବୁଝେଇଥିଲେ ଯୋଉ ଅଧିକାରୀମାନେ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ କେମିତି କୋଉ ପ୍ରକାର ବ୍ୟବସ୍ଥା କରିଥିଲେ। କଣ କହିବେ ଆଜ୍ଞା, ଯୋଉ ପୁରା ମକ୍ ଡ୍ରିଲ୍ କରାଗଲା, କଣ ଆପଣ ସଚେତନ ବାର୍ତ୍ତା ଦେଲେ?
ହଁ, ମୁଁ ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ପଟ୍ଟନାୟକ, ବ୍ରହ୍ମପୁର ଫାୟାର ଷ୍ଟେସନ କହୁଥିଲି ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ତ ବର୍ତ୍ତମାନ ସିଚୁଏସନ ଯଦି ଆମର ଯେତେବେଳେ ହେଲା ସେଇଭଳିଆ ସିଚୁଏସନ ହବ, ସାଇରନ୍ ବାଜିବ, ଲୋକମାନଙ୍କୁ ଆମେ ବୁଝାଉଥିଲୁ, ତାମାନେ ସେମାନେ ପାଖରେ ଯୋଉଠି ଅଛି କ'ଣ ସେଲ୍ଟର, ସବୁଠୁ ସୁରକ୍ଷିତ ଜାଗା କାହାକୁ କହିବା, ଯୋଉ ହାଇରାଇଜ ବିଲ୍ଡିଂର ଆପାର୍ଟମେଣ୍ଟ ଗୁଡ଼ାର ବେସମେଣ୍ଟଟାକୁ ଆମେ କହିବା ସେଟା ସୁରକ୍ଷିତ ଜାଗା, ତେଣୁ ସେଇଠିକି ପଳେଇବେ। ଯଦି ସେମିତି ସୁବିଧା ନାହିଁ, ତାହେଲେ ଖୋଲା ପଡ଼ିଆରେ ସେମାନେ କ'ଣ କରିବେ, ଆଣ୍ଠେଇକି ମୁଣ୍ଡ ଉପରେ ହାତ ରଖି ସେଇଠି ମାନେ ଶୋଇଲା ଭଳିଆ ରହିଯିବେ। ନଚେତ ପାଖରେ ଯଦି ଗଛ ଅଛି, ଗଛ ତଳକୁ ପଳେଇକି ସେମିତି ମୁଣ୍ଡ ଉପରେ ହାତ ରଖି ଆଣ୍ଠେଇକି ରହିଯିବେ।
ଇଏ କଣ ପାଇଁ ଏ ପ୍ରକାର ପଦକ୍ଷେପ ନେବାକୁ ପଡିବ?
ବର୍ତ୍ତମାନ ଯୋଉ ଭଳିଆ ଦେଖୁଛନ୍ତି ଭାରତ ଆମର ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ଟେନସନ,
ଯଦି ବୋମା ପଡ଼ିବାର ସେମାନେ
ଯେତେବେଳେ ସାଇରନ୍ ହୁଏ, ତାମାନେ ଆମେ ଆଲର୍ଟ କରିଦେଉ ଯେ ପବ୍ଲିକ ମାନେ ଶତ୍ରୁ ପକ୍ଷର ବିମାନ ଆସୁଛି, କୋଉଠି ବମିଂ କରିବା ସମ୍ଭାବନା ଅଛି।
ତେଣୁ ବାର୍ତ୍ତା ବର୍ତ୍ତମାନ ଦବା ପାଇଁ ଯାଇ ଏଠି ଗୋଟେ ମକ୍ ଡ୍ରିଲ୍ କରାଯାଇଥିଲା। ଯେମିତିକି ଆମେ ଦେଖୁଛେ ଯେ ଏଠି ଗୋଟେ ଯୋଉ ଆପାର୍ଟମେଣ୍ଟ ଅଛି, ସେଇ ଆପାର୍ଟମେଣ୍ଟରେ କେମିତି ସୁରକ୍ଷିତ ସ୍ଥାନକୁ ଲୋକମାନେ ତୁରନ୍ତ ପହଞ୍ଚିଯିବେ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ଏହା ସହିତ ଯେତେବେଳେ ନିଆଁ ଲାଗିଯାଏ, ନିଆଁ ଲାଗିଲା ପରେ କେମିତି ତାକୁ ପ୍ରତିହତ କରାଯିବ, ଅର୍ଥାତ୍ ବୋମା ମାଡ଼ରେ ହଉ କି ଯୋଉ ଯେମିତିକି ବିମାନର ଯୋଉ ଯଦି କୌଣସି ପ୍ରକାର ମିସାଇଲ ଖସିଲା, ତାହେଲେ ତାକୁ କେମିତି ପ୍ରତିହତ କରାଯିବ, ତାର ମଧ୍ୟ ଏଠି ଡେମୋ ସେମାନେ ଦେଖେଇଥିଲେ। ଆଉ ସେ ଡେମୋ ମଧ୍ୟ ବର୍ତ୍ତମାନ ଦେଖାଉଛନ୍ତି। ତ ପଚାରିବା, ଏଠି ଯୋଉ ସ୍ପ୍ରେ ବର୍ତ୍ତମାନ କରାହଉଛି କରୁଛନ୍ତି ସେ ବାବଦରେ ପଚାରିବା। ଆଜ୍ଞା, କଣ ଏଇଟା ଯୋଉ ପକଉଛନ୍ତି ଲିକ୍ୱିଡଟା, କଣ ଏଇଟା, କଣ ଏଇ ଯୋଉ
ଫୋମ୍ କମ୍ପାଉଣ୍ଡ, ଫୋମ୍ କମ୍ପାଉଣ୍ଡ। ତୈଳ ଜାତୀୟ ନିଆଁରେ ଲିଭା ହେଉଛି।
ଫୋମ୍ କମ୍ପାଉଣ୍ଡ।
କେତେବେଳେ ଏଗୁଡ଼ା ବ୍ୟବହାର କରାଯାଏ?
ଯେତେବେଳେ ତୈଳ ଜାତୀୟ।
ଯେତେବେଳେ ହଠାତ୍ ମାନେ ତୈଳ ଜାତୀୟ ନିଆଁ କି କ'ଣ ଆସିଲା କି ଆମେ ଜାଣିପାରିବା, ସେଟା ଫୋମ୍ଟା କ'ଣ ମାନେ ଏଇଠି ଯୋଉ ଇଏଟାକୁ ସେ ବ୍ଲକ୍ କରିଦେବ।
ତ ବିଭିନ୍ନ ପ୍ରକାର ମକ୍ ଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ଯଦି ଅଚାନକ ଶତ୍ରୁପକ୍ଷ ପ୍ରବେଶ କରନ୍ତି କିମ୍ବା ଯଦି ଯୁଦ୍ଧ ବିମାନ ମାଧ୍ୟମରେ ଯଦି ଗୁଳିଗୋଳା ବର୍ଷଣ ହୁଏ, ତାହେଲେ ତାକୁ କେମିତି ସେମାନେ ସାମ୍ନା କରିବେ, ସୁରକ୍ଷିତ ସ୍ଥାନକୁ କେମିତି ସେମାନେ ଯିବେ, ତାର ପୁରା ମାତ୍ରାରେ ଏଠି ମକ୍ ଡ୍ରିଲ୍ କରାଯାଇଥିଲା। ଗୋପାଳପୁର, ଇଏ ହେଉଛି ଗୋପାଳପୁର ସହରରେ, କେବଳ ଗୋପାଳପୁର ଭିତରେ ଇଏ ସୀମିତ ରହିନଥିଲା, ବକ୍ସିପାଲି ଅଞ୍ଚଳରେ ମଧ୍ୟ କରାଯାଇଛି। ଏହା ସହିତ ଆଇଆରି ଅଞ୍ଚଳରେ ମଧ୍ୟ ଇଣ୍ଡିଆନ ରେୟାର ଆର୍ଥ ମଧ୍ୟ କରାଯାଇଛି, ଗୋପାଳପୁର ବନ୍ଦରରେ ମଧ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲାର ଚାରୋଟି ସ୍ଥାନରେ ମକଡ୍ରିଲ କରାଯାଇଥିଲା। ଠିକ୍ 4ଟା ସମୟରେ ସାଇରନ୍ ବାଜି ଉଠିଥିଲା, ଅର୍ଥାତ୍ ସାଇରନ୍ର ଗର୍ଜନ ଶୁଣିକି ଲୋକମାନେ ଯିଏ ଯାହାର ଘରେ ପ୍ରବେଶ କରିଥିଲେ, ଯିଏ ଯାହାର ଅଞ୍ଚଳକୁ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ। ତା ବାଦେ ଯେଉଁମାନେ ରହିଯାଇଥିଲେ, ଯେଉଁମାନେ କି ବୁଝିପାରିନଥିଲେ ଯେ କ'ଣ ହେଉଛି, କାହିଁକି ଏ ପ୍ରକାର ସାଇରନ୍ ବାଜିଲା, ତାଙ୍କୁ ଏଠିକାର ଯେଉଁ ଅଧିକାରୀ
ଆଣ୍ଡ ଆମର ବର୍ତ୍ତମାନ ତ ଚାଲିଛି, ଯେମିତି ଯେତେବେଳେ ଆମର ସାଇରେନ୍ଟି ପୁନର୍ବାର ବାଜିବ, ତାପରେ ଆଣ୍ଡ ଆମର ସେକେଣ୍ଡ ସାଇରନ୍ ପରେ ବର୍ତ୍ତମାନ ଯେମିତି ଦେଖୁଥିବେ ଆମର ଆମ୍ବୁଲାନ୍ସରେ ବର୍ତ୍ତମାନ ଲୋକଙ୍କୁ ଇଭାକୁଏଟ୍ କରାଯାଉଛି। କେମିତି ସେମାନଙ୍କୁ ସବୁ ଇନଫ୍ରାଷ୍ଟ୍ରକ୍ଚର ରିଷ୍ଟୋର କରାଯିବ, ଲୋକଙ୍କୁ ସେଫଲି ହସ୍ପିଟାଲ କିମ୍ବା ବାପସ ନିଜ ଘରକୁ ପହଞ୍ଚିବେ, ସେଇଟା ହେଉଛି ମୁଖ୍ୟତଃ ଉଦ୍ଦେଶ୍ୟ। ଲିମିଟେଡ଼ ଉଦ୍ଦେଶ୍ୟ ହେଲା ପବ୍ଲିକ କେମିତି ରେସ୍ପନ୍ସ କରିବେ, ସିଭିଲ୍ ଡିଫେନ୍ସ ଲୋକ କେମିତି ସୁରକ୍ଷିତ ରହିବେ ଏବଂ ଏକ ୱାର୍ ଲାଇକ୍ ସିଚୁଏସନରେ କେମିତି ରେସ୍ପଣ୍ଡ କରିବେ।
ଅନେକ ଟୁରିଷ୍ଟ ଆଜି ସେନ୍ସିଟାଇଜ ହେଇଥିବା ଆମେ ଦେଖିବାକୁ ପାଇଲୁ, ସେମାନେ ମଧ୍ୟ ସାଇରନ୍ ବାଜିବା କ୍ଷଣି ଏଠି ସେଲ୍ଟର ନେଇଥିଲେ।
ନା, ଆପଣ ଡେଫିନେଟଲି ଆଜି ତ ସକାଳେ ବହୁତ ଗର୍ବର ବିଷୟ, ଅପରେସନ୍ ସିନ୍ଦୁର ଆଜି ଭାରତୀୟ ସମସ୍ତ ଭାରତୀୟ ସେନା ଏବଂ ଆମର ଏୟାରଫୋର୍ସ ତରଫରୁ ବି ହେଇଥିଲା। ତ ସେଇ ଯେହେତୁ ଗୋଟେ ଏଭଳି ଆଟମୋସ୍ଫିୟର ଥିଲା, ଲୋକମାନେ ବି ବେଶୀ କଭରେଜ ହେଇଛି ଆପଣଙ୍କ ଦ୍ୱାରା ଏବଂ ଲୋକମାନେ ବି ବେଶୀ ଆୱେର୍ ଅଛନ୍ତି ସିଭିଲ୍ ଡିଫେନ୍ସ ଏକ୍ସରସାଇଜକୁ ନେଇକି। ତ ଡେଫିନେଟଲି ବହୁତ ଖୁସିର ବିଷୟ ଏବଂ ଯେତେ ବେଶୀ ଲୋକ ଆମ ସିଭିଲ୍ ଡିଫେନ୍ସ ବିଷୟରେ ଅବଗତ ହେବେ, ସେତେ ହିଁ ଏକ ଦେଶ ପାଇଁ ଭଲ ବୋଲି ଆମେ ମନେ କରୁଛୁ।
ପୁରୀ ଜିଲ୍ଲାପାଳଙ୍କୁ ଆପଣ ଶୁଣୁଥିଲେ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ସିଧାସଳଖ ଆମ ସହିତ ଯୋଡ଼ି ହେଲେ ଏବଂ ଭୁବନେଶ୍ୱରର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ପୁରୀର ଦୃଶ୍ୟ ମଧ୍ୟ ଅଛି ଏବଂ ବ୍ରହ୍ମପୁର ସହରର ଦୃଶ୍ୟ ବି ରହିଛି, ଯେଉଁ ଜାଗାରେ ମକଡ୍ରିଲ୍ ହୋଇଛି ଏବଂ ପ୍ରଥମ ସାଇରନ୍ ପରେ ଦ୍ୱିତୀୟ ସାଇରନ୍ ଏବଂ ଏହି ସାଇରନ୍ ପରେ ପରେ କେମିତି ଲୋକ ନିଜକୁ ଆଲର୍ଟ ରଖିବେ, କେମିତି ନିଜେ ଲୋକ ନିଜକୁ ସୁରକ୍ଷିତ ରଖିବେ, ତାର ହେଉଛି ଏହି ଅଭ୍ୟାସ, ତାର ହେଉଛି ଏ ପ୍ରଶିକ୍ଷଣ।